ମନ୍ତ୍ରୀଙ୍କୁ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ କଡ଼ା ଚିଠି। ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳରେ ଚାଷୀ ବୀମା ରାଶି ପାଇନଥିବା ଚିଠିରେ ଉଲ୍ଲେଖ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରିବା ରାଜ୍ୟର ଦାୟିତ୍ୱ। ଆଜି ପଦ୍ମପୁର ଉପନିର୍ବାଚନ ନାମାଙ୍କନର ଶେଷ ଦିନ। ଦେଖିବାକୁ ମିଳିବ ତିନି ପ୍ରମୁଖ ଦଳର ଶକ୍ତି ପ୍ରଦର୍ଶନ। ଭୋଟରଙ୍କୁ ମନାଇବାକୁ ବିଭିନ୍ନ ଦଳ ପକ୍ଷରୁ ଚାଲିଛି ପ୍ରଚାର। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମିଷ୍ଟ୍ରି, ଏଯାଏଁ ପୋଲିସ ପାଇନି ମୃତକଙ୍କ ମୋବାଇଲ। ହତ୍ୟା ପରେ ଅଭିଯୁକ୍ତ ମୋବାଇଲ ବିକି ଦେଇଥିବା ସୂଚନା। ଆଜି ସରୁଛି ଐତିହାସିକ କଟକ ବାଲିଯାତ୍ରା। ଶେଷ ଦିନରେ ପ୍ରବଳ ଗହଳି। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଲାଗିଥିଲା ଲୋକଙ୍କ ଭିଡ଼। ପରଲୋକରେ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଦେହାନ୍ତ। ବିଳମ୍ବିତ ରାତିରେ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। ରାଷ୍ଟ୍ରପତିଙ୍କ ଶୋକ ପ୍ରକାଶ। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ୁଛି ଶୀତ। ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 4 ଡିଗ୍ରୀ କମ୍ ରହୁଛି ରାତି ତାପମାତ୍ରା। କୋରାପୁଟର ସିମିଳିଗୁଡ଼ା ସବୁଠାରୁ ଥଣ୍ଡା।